ନେଉଳ, ତମେ ଆସିଗଲ? ସେତେବେଳେ କୁଆଡ଼େ ଯାଇଥିଲ? ମୁଁ ତମକୁ କେବେଠୁ ଅପେକ୍ଷା କରି ବସିଛି।
ନେଉଳ ଭାଇ, ମତେ ଲାଗୁଛି ଏଇ ୟୁନିଭର୍ସରେ ଟେରି ତତେ ଭଲ ପାଉଛି।
ତାହେଲେ ମୁଁ ଏଇ ୟୁନିଭର୍ସରେ ରହିଯିବି, ତୁ ଏଠୁ ପଳା।
ଏ ନେଉଳ ଭାଇ ମୁଣ୍ଡ ପାଗଳ ହେଇଯାଇଛି ନା କଣ? ମୁଁ ଏବେ କଣ କରିବି?
ନେଉଳ, ତୁ ଯଦି ଏଇଠି ରହିବୁ ତାହେଲେ ଏଇ ୟୁନିଭର୍ସର ନେଉଳ ଆମ ୟୁନିଭର୍ସରେ ହିଁ ରହିଯିବ।
କଣ? ତମେ ତାହେଲେ ମୋ ନେଉଳ ନୁହଁ? ତାହେଲେ ମୋ ନେଉଳ କୁଆଡ଼େ ଗଲା?
ଟେରି, ଏ ଟେରି, ଏ ଏ ଏ, ଏ ଟେରି, ତୋର କଣ ହେଲା? ଆରେ ଦେଖ ରେ।
ଟେରି ଦେହ ଦିନକୁ ଦିନ ଅସୁସ୍ଥ ହେଲାଣି। ତା ପାଖରେ ଆଉ ଅଳ୍ପ ସମୟ ଅଛି।
ହଁ, ଅଳ୍ପ ସମୟ ଅଛି ମାନେ?
ଏଇ ସମୁଦ୍ର ଉପରେ ଗୋଟେ ପ୍ଲାଷ୍ଟିକ କାରଖାନା ରହିଛି। ଏଇ ଜମି ଉପରେ ରହୁଥିବା ମଣିଷମାନେ ସେ କାରଖାନାର କେମିକାଲ, ଅଳିଆ ଆଉ ଭଙ୍ଗା ଭଙ୍ଗି ଜିନିଷ ସବୁ ସମୁଦ୍ର ଭିତରକୁ ପକାଉଛନ୍ତି। ଆଉ ସେଇ ଭଙ୍ଗା ପ୍ଲାଷ୍ଟିକ ଗୁଣ୍ଡ ସବୁ ଆମ ନାକ ପାଟି ଦେଇ ଦେହ ଭିତରକୁ ଯାଇ ଆମକୁ ଅସୁସ୍ଥ କରୁଛି। ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଆମ ବଂଶ ସବୁ ଲୋପ ପାଇଯିବ।
ନାଇଁ ନାଇଁ ନାଇଁ, ଟେରିର ମୁଁ କିଛି ହବାକୁ ଦେବିନି। ମୁଁ ଯାଉଛି ସେ ଲୋକଙ୍କ ସାଙ୍ଗରେ କଥା ହେବି।
ସେମାନଙ୍କ ପାଖକୁ ଯିବା ମାନେ ମରଣକୁ ବରଣ କରିବା।
ମୋ ଟେରି ପାଇଁ ମୁଁ କିଛି ବି କରିପାରିବି।
ଆରେ ନେଉଳ, ଶୁଣୁ, ରହ।